ଆସନ୍ତା ଧନତେରସ୍ ପର୍ବକୁ ଆମେ ସମସ୍ତେ ପାଳନ କରିବା ପାଇଁକି ଅଗ୍ରସର ହେବା। ତେବେ ଉକ୍ତ ଦିନ ମେଷ ରାଶିର ଏବଂ ଅନ୍ୟ ସମସ୍ତ ଦ୍ୱାଦଶ ରାଶିର ଉକ୍ତ ଧନ୍ୱନ୍ତରୀଙ୍କର ଜନ୍ମଦିନରେ କି କି ପ୍ରକାର ପ୍ରଭାବ ଫଳ ପକାଇବ, ତାହା ଆମେ ଆପଣମାନଙ୍କୁ ସୂଚାଇଦେବା। ସେଦିନ ଚନ୍ଦ୍ରମା ହସ୍ତା ନକ୍ଷତ୍ର କନ୍ୟା ରାଶିରେ ଅବସ୍ଥାନ କରିଥିବେ। ତେବେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଷଷ୍ଠ ଚନ୍ଦ୍ର। ମେଷ ରାଶିର ବ୍ୟକ୍ତିମାନେ ସୁବର୍ଣ୍ଣ ଧାତୁ କ୍ରୟ କଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବୃଷଭ ରାଶିର ପଞ୍ଚମ ଚନ୍ଦ୍ର। ବୃଷଭ ରାଶିର ବ୍ୟକ୍ତିମାନେ ରୌପ୍ୟ ଏବଂ ସୁବର୍ଣ୍ଣ ଖଚିତ ହୀରା ରତ୍ନ କ୍ରୟ କଲେ ବୃଷ ରାଶିର ଚତୁର୍ବର୍ଗ ଫଳ ପ୍ରାପ୍ତି ହେବାର ସୂଚନା ଥାଏ। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର। ସୁବର୍ଣ୍ଣ ଧାତୁରେ ପାନାରତ୍ନ କ୍ରୟ କରି ନିର୍ମାଣ କଲେ ମିଥୁନ ରାଶିର ବ୍ୟକ୍ତିମାନେ ଅଭୀଷ୍ଟ ଶୁଭଫଳ ପ୍ରାପ୍ତି ହୋଇଥାନ୍ତି। ତେବେ ଆସନ୍ତୁ କର୍କଟ ରାଶିକୁ। କର୍କଟ ରାଶିର ସେଦିନ ତୃତୀୟ ଚନ୍ଦ୍ର ଭୋଗ ହେଉଥିବ ଏବଂ ତୃତୀୟ ଚନ୍ଦ୍ରରେ କର୍କଟ ରାଶିର ବ୍ୟକ୍ତିମାନେ ରୌପ୍ୟ ଧାତୁରେ ଯଦି ମୁକ୍ତା କିମ୍ବା ସ୍ଫଟିକ ରତ୍ନ ଖଚିତ କରି ଧାରଣ କରିବେ, ତେବେ ସେମାନେ ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବେ। ସିଂହ ରାଶିର ବ୍ୟକ୍ତିମାନେ ତାଙ୍କର ସେଦିନ ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଥିବ। ତେବେ ସିଂହ ରାଶିର ବ୍ୟକ୍ତିମାନେ ସୁବର୍ଣ୍ଣରେ କିମ୍ବା ତାମ୍ରରେ ଯଦି ଅଳଙ୍କାର କରି ଆଭୂଷଣ ହେବେ, ତେବେ ସିଂହ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବେ। କନ୍ୟା ରାଶିର ଶ୍ରୀଚନ୍ଦ୍ର। କନ୍ୟା ରାଶିର ବ୍ୟକ୍ତିମାନେ ସୁବର୍ଣ୍ଣ ନିର୍ମିତ ଧାତୁ କ୍ରୟ କରି ଧାରଣ କଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବେ। ତୁଳ ରାଶିର ବ୍ୟକ୍ତିମାନଙ୍କର ଦ୍ୱାଦଶ ଚନ୍ଦ୍ର। ହୀରା ଖଚିତ ରତ୍ନ ଧାରଣ କଲେ ତୁଳରାଶି ବ୍ୟକ୍ତିମାନେ ଅତ୍ୟନ୍ତ ସିଦ୍ଧିପ୍ରଦ ପ୍ରାପ୍ତି ହେବେ। ବିଛା ରାଶିର ଏକାଦଶ ଚନ୍ଦ୍ର। ସୁବର୍ଣ୍ଣ ଧାତୁରେ ନିର୍ମିତ ଅଳଙ୍କାର ବ୍ୟବହାର କଲେ ବିଛା ରାଶି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିମାନଙ୍କର ଦଶମ ଚନ୍ଦ୍ର ଥିବ। ଧନୁରାଶିର ବ୍ୟକ୍ତିମାନେ ସୁବର୍ଣ୍ଣ ଧାତୁ ପରିଧାନ କଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବେ। ମକର ରାଶିର ବ୍ୟକ୍ତିମାନେ ନବମ ଚନ୍ଦ୍ର। ଉକ୍ତ ନବମ ଚନ୍ଦ୍ରରେ ରୌପ୍ୟ ନିର୍ମିତ ଧାତୁ ଅଥବା ସୁବର୍ଣ୍ଣ ନିର୍ମିତ ଧାତୁରେ ରତ୍ନ ଅଳଙ୍କାର କ୍ରୟ କରି ପରିଧାନ କଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବେ। କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର। ଏହି ଅଷ୍ଟମ ଚନ୍ଦ୍ର ଯୋଗୁଁ କୁମ୍ଭ ରାଶିର ବ୍ୟକ୍ତିମାନେ ଶିବଙ୍କର ଦର୍ଶନ ଏବଂ ହନୁମାନଙ୍କ ପାଖରେ ଦୀପଦାନ କରି ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରି କାମନା ବାଞ୍ଛନା କରିବା ହେବ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ରୌପ୍ୟ ନିର୍ମିତ ଧାତୁ କ୍ରୟ କରି ପରିଧାନ କଲେ ସେଦିନ ପୁଣ୍ୟ ଫଳ ପ୍ରାପ୍ତି ହେବେ। ଆଜ୍ଞା, ମୀନ ରାଶିର ସପ୍ତମ ଚନ୍ଦ୍ର ଥିବ। ଉକ୍ତ ସପ୍ତମ ଚନ୍ଦ୍ରରେ ମୀନ ରାଶିର ବ୍ୟକ୍ତିମାନେ ସୁବର୍ଣ୍ଣ ନିର୍ମିତ ଧାତୁ କ୍ରୟ କରି ପରିଧାନ କଲେ ମୀନ ରାଶିର ବ୍ୟକ୍ତିମାନେ ଚତୁର୍ବର୍ଗ ଶୁଭଫଳ ପ୍ରାପ୍ତି ହେବେ। ତେବେ ଆଜିର ଏହି ପବିତ୍ର ଧନତେରସ୍ ପର୍ବରେ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଦେଖା ହେବା ଆସନ୍ତାକାଲି।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।